କୋଠ ଭୋଗ ଖିଆ, କୋଠ ଭୋଗ ଖିଆ ମଚକା ଖିଆ, କୋଠ ଭୋଗ ଖିଆ ମଚକା ଖିଆ, ଉଠ ହେ ପହଡ଼, ଉଠ ହେ ପହଡ଼ ଭାଙ୍ଗି। ପଣ୍ଡା ପଡ଼ିହାରି କରନ୍ତି ଗୁହାରି, ପଣ୍ଡା ପଡ଼ିହାରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି। ଉଠ ହେ ପହଡ଼ ଭାଙ୍ଗି, କୋଠ ଭୋଗ ଖିଆ। ତୁଳସୀର ମାଳ ଦୟଣାର ଚୂଳ, ଉଭସିନା ଦେବଦାସୀ, ଉଭସିନା ଦେବଦାସୀ। ବଡ଼ ସିଂହାରକୁ ବୁଢ଼ା ସିଂହାର ଯେ ଉଭା ହୋଇଲେଣି ଆସି। ମଣିମା ମଣିମା ଡାକ ପଡ଼ୁଅଛି, ମଣିମା ମଣିମା ଡାକ ପଡ଼ୁଅଛି, ଛାମୁ ଦର୍ଶନ ଲାଗି ହେବାକୁ ଚନ୍ଦନ ଲାଗି। କୋଠ ଭୋଗ ଖିଆ ମଚକା ଖିଆ, କୋଠ ଭୋଗ ଖିଆ ମଚକା ଖିଆ, ଉଠ ହେ ପହଡ଼, ଉଠ ହେ ପହଡ଼ ଭାଙ୍ଗି। ପତିତ ପାବନ ବାନା ଉଡ଼ାଉଛ, ପତିତ ଉଦ୍ଧାର ପାଇଁ, ପତିତ ଉଦ୍ଧାର ପାଇଁ। ମୁଁ ଜଣେ ପତିତ କାନ୍ଦି କାନ୍ଦି ମରେ, ମୁଁ ଜଣେ ପତିତ କାନ୍ଦି କାନ୍ଦି ମରେ, ମୋ ଡାକ କି ଶୁଭୁ ନାହିଁ। ଏଡ଼େ ବଡ଼ ପଣ ବହିଛ ହେ ପ୍ରଭୁ, ଏଡ଼େ ବଡ଼ ପଣ ବହିଛ ହେ ପ୍ରଭୁ, କୁହ ତେବେ କାହା ଲାଗି ହେବାକୁ ଚନ୍ଦନ ଲାଗି। କୋଠ ଭୋଗ ଖିଆ ମଚକା ଖିଆ, କୋଠ ଭୋଗ ଖିଆ ମଚକା ଖିଆ, ଉଠ ହେ ପହଡ଼, ଉଠ ହେ ପହଡ଼ ଭାଙ୍ଗି। ପଣ୍ଡା ପଡ଼ିହାରି କରନ୍ତି ଗୁହାରି, ପଣ୍ଡା ପଡ଼ିହାରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି। ଉଠ ହେ ପହଡ଼ ଭାଙ୍ଗି, କୋଠ ଭୋଗ ଖିଆ ମଚକା ଖିଆ, ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି।
ଧର୍ମಂ ପୂର୍ବಂ କୁଧର୍ମୀ ସତ୍ ସତ୍ କ୍ଷରಂ କ୍ଷରಂ ଅଭିଜ୍ଞତା ସହସ୍ରାଂଶୁ ବିଧାତା କୃତ ଲକ୍ଷଣମ୍। ଏହି ବ୍ରହ୍ମାଣ୍ଡରେ ଧର୍ମର ଗୁଣ ନିମନ୍ତେ ବିଜ୍ଞ ଲୋକମାନଙ୍କର ଆବିର୍ଭାବ ହୋଇଥାଏ, କିନ୍ତୁ କିଛି ଅଭିଜ୍ଞ ବ୍ୟକ୍ତିଙ୍କୁ ଧର୍ମର ବାଟକୁ ଆଣିବା ନିମନ୍ତେ ଭଗବାନ ଏହି ଧରା ଧର୍ମରେ ଜନ୍ମଗ୍ରହଣ କରିଥାନ୍ତି। ଧରା ପୁଷ୍ପ ଲାଗି ନାନା ଅବତାର ଧାରଣ କରନ୍ତି। କରି କରାଉଛି ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଯୁଗେ ଯୁଗେ ଭକ୍ତର ଭଗବାନ। ଲକ୍ଷ୍ମୀ।
ପ୍ରଭୁ।
ସରସ୍ୱତୀ, ଆଜି ଏହି କ୍ଷୀରାବ୍ଧି ତନୟରେ ସୃଷ୍ଟିର ବାଞ୍ଛନୀୟ ଅତି ଅସହାୟ ହୋଇଗଲାଣି ଏ ପୃଥିବୀ। ଏଣେ କି ଉପାୟ କରିବା?
ପ୍ରଭୁ, ଆପଣଙ୍କୁ ବା କଣ ଅଜଣା? ଯିଏକି ସୃଷ୍ଟିକୁ ଗଢ଼େ, ସିଏ ପୁଣି ସୃଷ୍ଟିକୁ ଭାଙ୍ଗେ, ତାଙ୍କର ପୁଣି ଏ ପ୍ରଶ୍ନ।
ଲକ୍ଷ୍ମୀ।
ପ୍ରଭୁ।
ଏଥର ମତେ ମର୍ତ୍ତ୍ୟ ମାଟିକୁ ଯିବାକୁ ହେବ। ସରସ୍ୱତୀ।
ପ୍ରଭୁ।
ତୁମ ଭାବନାର ଅଭିପ୍ରାୟ?
ଭାବନା, ସୃଷ୍ଟି, ପରିତ୍ରାଣ ଏସବୁ ତୁମରି ମୀମାଂସା ପ୍ରଭୁ। ଆଜି ଅଲକ୍ଷଣ ଚିହ୍ନ ଦେଖାଯାଉଛି। ପୃଥିବୀରେ ଘଟିଛି କି କିଛି ସମସ୍ୟା?
ଅବିରାମ ବହିଯାଏ କର୍ମର ପ୍ରବାହ। ବିଶାଳ ବିଶ୍ୱ ବ୍ରହ୍ମାଣ୍ଡ କର୍ମର ସେବକ। କର୍ମର ସାଧନା ଲାଗି ନାନା ରୂପ ଅବତାର କରେ ଯେ ଧାରଣ। ଅଭିଶପ୍ତ ଦୁଇ ଭାଇ ଜୟ ଓ ବିଜୟ ମୁକ୍ତି ପାଇଁ ଆର୍ତ୍ତକଣ୍ଠେ ମୁକ୍ତିନାଦେ ଡାକନ୍ତି ଆକୁଳେ। ହଁ ହଁ, ମୋର ଭକ୍ତର କରୁଣାସ୍ୱର ଶୁଣିଛି ଶ୍ରବଣେ, ହୋଇଲାଣି ଚଞ୍ଚଳ ମୋ ପ୍ରାଣ। ଜୟ ବିଜୟ ଥିଲେ ଦ୍ୱାର ରଖି ମୋର। ରାବଣ କୁମ୍ଭକର୍ଣ୍ଣ ନାମେ ଏଇ ଧରା ଧର୍ମରେ ଜନ୍ମ। ଶତ୍ରୁ ଭାବେ ପୂଜି ମତେ ହୋଇବେ ଉଦ୍ଧାର।
ରକ୍ଷା କର, ରକ୍ଷା କର ନାରାୟଣ, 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 ରକ୍ଷା କର। ପୃଥିବୀର ଭାର ସହି ହେଉନାହିଁ, ରକ୍ଷା କର ନାରାୟଣ। ପୃଥିବୀର ଭାର ସହି ହେଉନାହିଁ, ରକ୍ଷା କର।
ପ୍ରତାପେ ଆର୍ତ୍ତକଣ୍ଠେ କାନ୍ଦନ୍ତି ଧରିତ୍ରୀ। କାନ୍ଦ ନାହିଁ, କାନ୍ଦ ନାହିଁ ଧରା ଦେବୀ। ରାମ ରୂପେ ଅଯୋଧ୍ୟାର ରାଜା ଦଶରଥ ପୁତ୍ର ହୋଇ ପୂର୍ଣ୍ଣ ହୋଇ ଚତୁର୍ଥାଂଶେ ଲଭିବି ମୁଁ ଜନ୍ମ। ଭାଙ୍ଗିଛି ନିଦ୍ରା, ଶୁଣିଛି ମୋର ଭକ୍ତର କରୁଣା ସ୍ୱର। ଭ୍ରାଜିଷ୍ଣୁಂ ଭୋଜନಂ ଭକ୍ତା ସହିଷ୍ଣୁಂ ଜଗଦାଦିଜ ଅନଘ ବିଜୟ ଜେତା ବିଶ୍ୱୟୋନି ପୁନର୍ବସୁ। ଏହି ପୃଥିବୀ ପୃଷ୍ଠରେ ବା ଭକ୍ତମାନଙ୍କ କଷ୍ଟକୁ ଦୂର କରିବା ନିମନ୍ତେ ମୋତେ ଏହି ପୃଥିବୀ ପୃଷ୍ଠରେ ମାନବ ରୂପ ନେଇ ଜନ୍ମ ଗ୍ରହଣ କରିବାକୁ ପଡ଼ିବ, କାରଣ ଏହା ବିଶ୍ୱ ରକ୍ଷା ପ୍ରତିପାଦିତ ରୂପ ନେବ।
ସତ୍ୟ ଯୁଗରେ ହେଲି ମୁହିଁ ନାରାୟଣ, ତ୍ରେତୟାରେ ରାମ ରୂପେ ଜନ୍ମ ନେବି, ଦ୍ୱାପରରେ କୃଷ୍ଣ ରୂପେ ଜନ୍ମ ନେବି, କିନ୍ତୁ କଳି ଯୁଗରେ ମାନବ ରୂପରେ ଜନ୍ମ ନେବି ନାହିଁ। କାଷ୍ଠ ପାଷାଣ ନିର୍ମିତ ଜଗନ୍ନାଥ ରୂପ ନେବି। ହଁ ହଁ, ଜଗନ୍ନାଥ ରୂପ ନେବି, କାହିଁକି ନା ଏହା ହେବ କଳ୍କି ଅବତାର। କଳି ଯୁଗରେ ମନୁଷ୍ୟମାନଙ୍କର ସ୍ୱଭାବ ଏପରି ହେବ ଯେ ଅନ୍ୟାୟ, ଅତ୍ୟାଚାର, ନାରୀ ଧର୍ଷଣ, ମଦ୍ୟପାନ, ହିଂସା, ଅଧର୍ମ, ପାପ ସବୁ ବଢ଼ିବ। କେହି କାହାରିକି ମାନିବେ ନାହିଁ, ପିତା ମାତାଙ୍କୁ କେହି ମାନିବେ ନାହିଁ, ଜାତି ଭେଦ ନ ରହିବ। ବ୍ରାହ୍ମଣ ଖାଇବେ ସୁରାପାନ, ନୀଚ ଜାତି ପଢ଼ିବେ ବେଦ, ମାଳିକା ବିଚାର ସତ୍ୟ ହେବ। ବିନାଶାୟ ଚ ଦୁଷ୍କୃତମ୍। ଆମେ ସମସ୍ତେ ଯେଉଁ ଯେଉଁ କର୍ମ କରିବା ଏହି ପୃଥିବୀ ପୃଷ୍ଠରେ ବା ମର୍ତ୍ତ୍ୟ ମାଟିରେ, ସେସବୁ ଭୋଗିବା। ଏହା ସତ୍ୟ ସତ୍ୟ ତ୍ରିବାର ସତ୍ୟ। ଭକ୍ତ ଉଦ୍ଧାର ଲାଗି ନବ ଅବତାର ଧରି ଯିବି ମୁହିଁ। କର୍ମର ସାଧନା ହେତୁ ପୂର୍ଣ୍ଣ ହେବ ମୋର ସପ୍ତମ ଅବତାର। ହଁ ହଁ, ପୂର୍ଣ୍ଣ ହେବ ମୋର ସପ୍ତମ ଅବତାର।
ଠାକୁର ହେ ଠାକୁର ହେ ହଟିଆ ଠାକୁର କେତେ ନାଟ ଦେଖିବ, ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟାୟା ଠାକୁର ଆଉ ଚଲାଇ ତାତି ବାଲିରେ, ଚଲାଇ ତାତି ବାଲିରେ ଘାଟ ମୋର ସରିବ। ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର ଆଉ। ଗୁହାରି ମୋ ନ ଶୁଣ ଯେବେ, କାଗେ ମୁଁ କହିବି ତେବେ, ଗୁହାରି ମୋ ନ ଶୁଣ ଯେବେ, କାଗେ ମୁଁ କହିବି ତେବେ, ଦୀନବନ୍ଧୁ ନାମେ ସିନା, ଦୀନବନ୍ଧୁ ନାମେ ସିନା, ଦୀନବନ୍ଧୁ ନାମେ ସିନା, ଔଷ ଯଶ ବାନା ଉଡ଼ିବ। ହଟିଆ ଠାକୁର ଆଉ
କେତେ ନାଟ ଦେଖିବ, ହଟିଆ ଠାକୁର ଆଉ।
କଲ ବୋଲ କରୁଛ ଏତେ, କି ସୁଖ ବା ପାଉଛ ସତେ, କଲ ବୋଲ କରୁଛ ଏତେ।
ସୁଖ ବା ପାଉଛ ସତେ? ଦୁଃଖ ପରେ ଦୁଃଖ ଦାଉ, ଦୁଃଖ ପରେ ଦୁଃଖ ଦାଉ, ଦୁଃଖ ପରେ ଦୁଃଖ ଦାଉ, ଏତେ ସରି କିଏ ସହିବ? ଖଟିଆ ଠାକୁର ଆଉ କେତେ ନାଟ